ଆଇଏନ୍ଏସ୍ ବିକ୍ରାନ୍ତରେ ମୋଦି ପାଳିଲେ ଦୀପାବଳି। ସୈନିକମାନଙ୍କ ସହିତ ମନାଇଲେ ଖୁସିର ପର୍ବ। ହାତରେ ନୌବୀରଙ୍କୁ ଖୁଆଇଦେଲେ ମିଠା। ଗୋଆରୁ ଶତ୍ରୁ ଦେଶକୁ ଦେଲେ କଡ଼ା ଚେତାବନୀ। ପ୍ରତିଥର ଭଳି ଏଥର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସୈନିକମାନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି। ଏଥର ମୋଦି ଗୋଆ ଏବଂ କରୱାର ଉପକୂଳରେ ଅବସ୍ଥିତ ଆଇଏନ୍ଏସ୍ ବିକ୍ରାନ୍ତକୁ ଦୀପାବଳି ପାଳନ କରିବା ପାଇଁ ବାଛିଥିଲେ। ସେଠାରେ ପହଞ୍ଚିବା ପରେ ସବୁ ନୌବୀରଙ୍କୁ ଶୁଭେଚ୍ଛା ଜଣାଇବା ସହିତ ନିଜ ହାତରେ ମିଠା ଖୁଆଇ ଦେଇଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଆରୁ ଶତ୍ରୁ ଦେଶକୁ ଦେଇଥିଲେ କଡ଼ା ଚେତାବନୀ। ଆଉ କହିଥିଲେ, ଭାରତ ମାଟିରେ ପାଦ ଦେଇପାରିବେନି ଶତ୍ରୁ। ନୌସେନାକୁ ପ୍ରଶଂସା କରି ମୋଦି କହିଛନ୍ତି, ଆଇଏନ୍ଏସ୍ ବିକ୍ରାନ୍ତର ପରାକ୍ରମରେ ଶତ୍ରୁ ଛାନିଆ ହୋଇଛି। ଆଇଏନ୍ଏସ୍ ବିକ୍ରାନ୍ତକୁ ଅସୀମ ଶକ୍ତିର ପ୍ରତୀକ ଭାବରେ ବର୍ଣ୍ଣନା କରି କହିଛନ୍ତି ଯେ ସମୁଦ୍ରରେ ସୂର୍ଯ୍ୟଙ୍କ କିରଣ ଏବଂ ସୈନିକମାନଙ୍କ ଦ୍ୱାରା ପ୍ରଜ୍ୱଳିତ ଦୀପ ଦୀପାବଳିର ଏକ ବିଶେଷ ଚମକ ସୃଷ୍ଟି କରୁଛି। ଭାରତୀୟ ସ୍ଥଳ ସେନା, ବାୟୁସେନା ଏବଂ ଭାରତୀୟ ନୌସେନା ମଧ୍ୟରେ ସମନ୍ୱୟ ପାକିସ୍ତାନକୁ ଅପରେସନ ସିନ୍ଦୁରରେ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲା। ଅପରେସନ ସିନ୍ଦୁରରେ ତିନୋଟି ବାହିନୀ ଅଂଶଗ୍ରହଣ କରି ପ୍ରମାଣିତ କଲା ଯେ ଆମର ସେନା ସବୁଠାରୁ ଶକ୍ତିଶାଳୀ ଏବଂ ସାହସୀ।
आईएनएस विक्रांत पर बिताई कल की रात, इस अनुभव को शब्दों में कहना कठिन है। मैं देख रहा था, जो उमंग उत्साह से आप भरे हुए थे और जब मैंने देखा कि आपने स्वरचित गीत गाए कल और शायद आपने गीतों में जिस प्रकार से ऑपरेशन सिंदूर का वर्णन किया, शायद कोई कवि इस अनुभूति को प्रकट नहीं कर पाएगा जो युद्ध के मैदान में खड़ा जवान कर पाता है।
ଏଥିସହିତ ମୋଦି ଆହୁରି ମଧ୍ୟ କହିଛନ୍ତି, ଗତ 11 ବର୍ଷରେ ପ୍ରତିରକ୍ଷା ବିଭାଗର ଉତ୍ପାଦନ ତିନିଗୁଣ ବଢ଼ିଛି। ପ୍ରତି 40 ଦିନରେ ଗୋଟିଏ ଯୁଦ୍ଧାସ୍ତ୍ର ନୌସେନାରେ ସାମିଲ ହେଉଛି। ନୌସେନା ପାଇଁ ଆଜି ଭାରତର ସବୁ ଦ୍ୱୀପରେ ତ୍ରିରଙ୍ଗା ଉଡୁଛି। ଏବେ ଭାରତର ସାମରିକ ସାମଗ୍ରୀ କିଣିବା ପାଇଁ ସାରା ବିଶ୍ୱ ଚାହୁଁଛି। ମାଳଦ୍ୱୀପ ହେଉ କି ଶ୍ରୀଲଙ୍କା, ସହାୟତା ଯୋଗାଇ ଦେବାରେ ଭାରତର ସ୍ଥାନ ନମ୍ବର 1 ରହିଛି। ଏଥିସହିତ ନକ୍ସଲ ମୁକ୍ତ ଭାରତ କଥା କହି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶ ଏବେ ମାଓବାଦୀଙ୍କ ଆତଙ୍କରୁ ମୁକ୍ତି ପାଇଛି। ଦେଶର 100ରୁ ଅଧିକା ଜିଲ୍ଲା ମାଓବାଦୀଙ୍କ କବଳରେ ରହିଥିଲା। ହେଲେ ମାଓବାଦୀ ଏବେ ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ମାଟିରୁ ମହାକାଶ ପର୍ଯ୍ୟନ୍ତ ବିକାଶରେ ସେନାର ବଡ଼ ଭାଗିଦାରୀ ରହିଛି। ଏବେ ଜଳରୁ ଜମି ପର୍ଯ୍ୟନ୍ତ ସବୁଠି ଗୋଟିଏ ନାରା ଶୁଭୁଛି, ତାହା ହେଉଛି ଭାରତ ମାତା କି ଜୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
विक्रांत ने अपने नाम से ही पूरे पाकिस्तान की रातों की नींद उड़ा दी थी। जिसका नाम ही दुश्मन के साहस का अंत कर दे, वो है आईएनएस विक्रांत, वो है, वो है।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।